ଦାନ୍ତ ଯନ୍ତ୍ରଣା ହେଲେ ସମସ୍ତେ ଅନେକ କଷ୍ଟ ସହିଥାନ୍ତି। ଏପରିକି ସମସ୍ତଙ୍କ ମନରେ ଗୋଟିଏ ଚିନ୍ତାଧାରା ଅଛି ଯେ ଦାନ୍ତ ଯନ୍ତ୍ରଣା, ଦାନ୍ତ ପୋକ ଖାଇଲେ ତାକୁ ଉପାଡ଼ି ଫୋପାଡ଼ି ଦେଲେ ହିଁ ମୂଳ ନଷ୍ଟ ହେବ ଏବଂ ସିଏ ସବୁଦିନ ପାଇଁ ଆରାମ ପାଇବ। ପ୍ରକୃତରେ ଏବେ ଲାଟେଷ୍ଟ କିଛି ଟେକ୍ନୋଲୋଜି ଆସିଛି, ଯେଉଁଥିରେ କି ବିନା ଉପାଡ଼ି ମଧ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡେଣ୍ଟିଷ୍ଟ ପ୍ରଜ୍ଞା ପଟ୍ଟନାୟକ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଏଇ ଯେଉଁ କଥା କୁହାଯାଉଛି ଯେ ଦାନ୍ତ ପୋକ ଖାଇଲେ ତାକୁ ଉପାଡ଼ି ଫୋପାଡ଼ି ଦେବା ହିଁ ଏକମାତ୍ର ଭଲ ଟ୍ରିଟମେଣ୍ଟ ବୋଲି କୁହାଯାଉଛି, ପ୍ରକୃତରେ ଦାନ୍ତର ପୋକ ଖାଇବାର ଟ୍ରିଟମେଣ୍ଟ କେତେ ପ୍ରକାରର ଅଛି ଆଉ କ'ଣ ଆମେ କରିପାରିବା?
ପ୍ରଥମ ଜିନିଷ ତ ମୁଁ କହିବାକୁ ଚାହିଁବି ଯେ ଦାନ୍ତ ପୋକ ଖାଇଲେ ଉପାଡ଼ି ଦେବା ହିଁ ଏକମାତ୍ର ସଲ୍ୟୁସନ୍ ନୁହଁ। ଆଜିକାଲି ବହୁତ ପ୍ରକାର ସୁବିଧା ବାହାରିଲାଣି। ଯେମିତିକି ଆପଣ ଶୁଣିଥିବେ ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ ଉପରେ। ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟଟା ଆଗରୁ ମଧ୍ୟ ଅଛି, କିନ୍ତୁ ମାନେ ଟ୍ରାଡିସନାଲ ପ୍ୟାଟର୍ନରେ ହୁଏ, ଯେମିତିକି ତିନି ଚାରି ଥର ଲୋକଙ୍କୁ ଆସିବାକୁ ପଡ଼େ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଦାନ୍ତଟା ଟ୍ରିଟମେଣ୍ଟରେ ଅଧାରୁ ବି ଲୋକ ବନ୍ଦ କରିଦିଅନ୍ତି, ଯେହେତୁ ଏତେ ଥର କ୍ଲିନିକକୁ ଭିଜିଟ୍ କରିବାକୁ ପଡ଼େ। ତ ତାର ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟ ହେଉଛି single sitting root canal treatment, ଯେଉଁଟାକି ନୀଳମଣି ଡେଣ୍ଟାଲ କ୍ଲିନିକରେ ଆମର ସୁବିଧା ଅଛି। ଆପଣ ଗୋଟିଏ ଥର ଆସିବେ, ଆପଣଙ୍କର ସିଭିୟର ପେନ୍ ହଉ ବି ନା କାହିଁକି, କିନ୍ତୁ ଗୋଟିଏ ଥରରେ ଆପଣଙ୍କର ପେନ୍ ରିଲିଫ୍ ନିହାତି ଭାବରେ ହେବ ଆଉ ଦାନ୍ତ ମଧ୍ୟ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ରହିପାରିବ।
ଟ୍ରିଟମେଣ୍ଟଟା ମ୍ୟାଡ଼ାମ୍ କ'ଣ ଆଉ କେମିତି କରାଯାଏ ତାକୁ?
ଏଇ ଟ୍ରିଟମେଣ୍ଟଟା ବେସିକାଲି ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ କୁହାଯାଏ ୟାକୁ। ଏଇ ଟ୍ରିଟମେଣ୍ଟରେ ଆମେ କ'ଣ କରୁ ନା, ଦାନ୍ତ ଭିତରେ ଯେଉଁ ନର୍ଭଟା ଥାଏ, ବେସିକାଲି ଆମର ନର୍ଭଟା ଏଫେକ୍ଟେଡ଼ ହେଇଗଲେ ଆମେ ପେନ୍ ହୁଏ। ତା ସହିତ କାନ ଆଉ ମୁଣ୍ଡ ମଧ୍ୟ ଲୋକ କୁହନ୍ତି ଯେ ବିନ୍ଧା ହେଉଛି, ସେଟା ସହି ନପାରି ସେମାନେ ଇରିଟେଟେଡ଼ ହେଇଯାଆନ୍ତି। ତ ଆମେ ସେଥିରେ କ'ଣ କରୁ ନା, ଧୀରେ ପେନଲେସ୍ ଭାବରେ ଇଞ୍ଜେକ୍ସନ୍ ଆଗ ଦିଆଯିବ, ତାପରେ ଦାନ୍ତର ଟ୍ରିଟମେଣ୍ଟ କରାଯିବ, କେତେ ଗୁଡ଼ା କେମିକାଲ ଦିଆଯିବ ଦାନ୍ତ ଭିତରେ, ଯେଉଁଥିରେ କି ସେ ନର୍ଭଟାକୁ ଡେଡ୍ କରାଯାଏ, ପ୍ଲସ୍ ତାକୁ ହାର୍ଡ଼ ଫିଲିଂ କରାଯାଏ। ତ ଦାନ୍ତର ପର୍ପସ୍ ତ ସଲ୍ଭ କରିବ, କିନ୍ତୁ ସେନ୍ସେସନ୍ ପାର୍ଟଟା ଆଉ ରହିବନି। ତ ଲୋକ ଆରାମରେ ସେଥିରେ ଖିଆପିଆ ମଧ୍ୟ କରିପାରିବେ।
ଲଙ୍ଗ ଟାଇମ୍ରେ ଯେଉଁ ଜିନିଷଟା ହୁଏ, ଅନେକ ଥର ଆସିବା ପାଇଁ ପଡ଼େ କ୍ଲିନିକ୍, ଅଳ୍ପ ସମୟରେ ହେବ, ତା କୋଉଠି ନା କୋଉଠି ଲଙ୍ଗଜିବିଲିଟି ରହିବ ତ?
ନିହାତି ଭାବରେ ରହିବ। ସେଇଟା ବି ଲୋକ ପଚାରନ୍ତି ଆମ କ୍ଲିନିକକୁ ଯେତେବେଳେ ଆସନ୍ତି, ଆମେ ତ ତିନି ଚାରି ଥର ଯାଉଥିଲୁ, ଏବେ କାହିଁକି ଗୋଟେ ଥରରେ ଆପଣ କରିଦେବେ, ଇନଫେକ୍ସନଟା ଦୂର ହେବ ତ? ସେଇ କନସେପ୍ଟ ପାଇଁ ମୁଁ କହିବାକୁ ଚାହିଁବି, ଆଗରୁ ଆମ ଟ୍ରାଡିସନାଲ ୱେରେ ଆମେ ରୁଟ୍ କ୍ୟାନେଲ୍ କରୁଥିଲୁ, ହାତରେ ଫାଇଲିଂ କରୁ ହାତରେ। ବର୍ତ୍ତମାନ ଏଣ୍ଡୋମୋଟର ଆସିଗଲାଣି, ଲେଜର ଆସିଗଲାଣି, ଯେଉଁଥିରେ କି ଆମେ ମାନେ ରୋଟରୀ ଫାଇଲ୍ ସିଷ୍ଟମ୍ ୟୁଜ୍ କରୁଛୁ। ଯେଉଁ କାମଟା ଆମେ ହାତରେ କରୁଥିଲୁ, ତାକୁ ଯଦି ମେସିନ୍ କରିବ, ନିହାତି ଭାବରେ ବହୁତ ଭଲ, 100% କ୍ଲିୟର ହେଉଛି ଇନଫେକ୍ସନ୍। ପ୍ଲସ୍ ଲେଜର ଲାଇଟ୍ ପଡ଼ିଲେ ଯାହା ବି ଆଉ ବାକି ଇନଫେକ୍ସନ୍ ରହିଲେ ତା ମଧ୍ୟ କ୍ଲିୟର ରହୁଛି। ତେଣୁକରି ସେଇଟା କିଛି ଡାଉଟ୍ ନାହିଁ।
କେତେ ଟାଇମ୍ର ଟ୍ରିଟମେଣ୍ଟ? ଅନେକ ବ୍ୟସ୍ତତା ଭିତରେ ରୁହନ୍ତି, କାର୍ଯ୍ୟ ବ୍ୟସ୍ତତା ଭିତରେ ଅନେକ ଚାହାନ୍ତି ଆମେ ଯିବୁ ଆଉ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ। ସେମିତି କ'ଣ ଜଣେ କରିବା ପାଇଁ ଚାହିଁଲେ ସକ୍ଷମ ହେଇପାରିବ?
ନିଶ୍ଚିତ ଭାବରେ ହେଇପାରିବ। ମାନେ ମ୍ୟାକ୍ସିମମ୍ 30ରୁ 45 ମିନିଟ୍ସ ଭିତରେ ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟଟା ହେଇପାରୁଛି। ସପୋଜ୍ ଏମିତି ବି ପେସେଣ୍ଟ ଅଛନ୍ତି, ଆସନ୍ତି, ତାଙ୍କର ପୁଣି ଫ୍ଲାଇଟ୍ ବି ଥାଏ 8ଟା ବେଳକୁ, କୁହନ୍ତି ମ୍ୟାମ୍, ଆମର ସିଭିୟର ପେନ୍ ହେଉଛି। ମୁଁ କରିଛି ମଧ୍ୟ ରୁଟ୍ କ୍ୟାନାଲ, ଯେଉଁଥିରେ କି ସେମାନେ ଇମିଡ଼ିଏଟଲି କାମ ସାରିକିରି ବି ଟ୍ରାଭେଲ୍ ବି କରିପାରିଛନ୍ତି।
ପେନ୍ ବା ଯନ୍ତ୍ରଣାଟା ସାଙ୍ଗେ ସାଙ୍ଗେ କମି ଯାଇପାରିବ?
ନିହାତିରେ, 100% ନିହାତିରେ ସାଙ୍ଗେ ସାଙ୍ଗେ କମିବ।
ତ ଯେଉଁମାନଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କେବଳ ଉପାଡ଼ି ଦେବାଟା ହିଁ ସର୍ବଶ୍ରେଷ୍ଠ ବର୍ତ୍ତମାନ, ତା ଆଗକୁ ଯଦି କିଛି କରୁଛେ ଆମେ ଖର୍ଚ୍ଚାନ୍ତରେ ପଡ଼ିବା, କଷ୍ଟ ଅଧିକା ହେବ, ଆଉ କେତେ ଦୂର ସକ୍ସେସ୍ ହେବା ତାହା କାହା ହାତରେ ନାହିଁ, ଡକ୍ଟର ମଧ୍ୟ କହିପାରିବେନି ବୋଲି ଅନେକ ଚିନ୍ତାଧାରା ଅଛି। ସେ ଚିନ୍ତାଧାରା ବଦଳି ଗଲାଣି ବୋଲି କହିପାରିବା?
ନିହାତିରେ ବଦଳିଗଲାଣି। ଶୁଣନ୍ତୁ, ଦାନ୍ତର କଣ୍ଡିସନ୍ ଫର୍ଷ୍ଟ ହେଲା, ମୁଁ ମୋ ପଲିସି କଥା କହୁଛି, ମୁଁ ଆଗ ଏକ୍ସରେଟାକୁ ଦେଖେ। ଏକ୍ସରେଟାକୁ ଷ୍ଟଡି କଲେ ଯଦି 100% ଚାନ୍ସ ଅଛି ସେ ଦାନ୍ତ ରହିବାର, ତାହେଲେ ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେବି ଯେ ହଁ ଆଜ୍ଞା, ଏଇ ଦାନ୍ତଟାକୁ ଆପଣ ରୁଟ୍ କ୍ୟାନାଲ କରନ୍ତୁ, ସେଟା ନିହାତି ଭାବରେ ସକ୍ସେସଫୁଲ୍ ହେବ। ଯେଉଁ ଦାନ୍ତର ନାହିଁ, ସେ ଦାନ୍ତଟାକୁ ମୁଁ ଟ୍ରିଟମେଣ୍ଟ କରିବି ହିଁ କାହିଁକି? ତେଣୁକରି ଉପାଡ଼ିବା ଏକମାତ୍ର ସଲ୍ୟୁସନ୍ ନୁହଁ। ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟକୁ ଅପ୍ଟ କରନ୍ତୁ, ନିହାତିରେ ଆପଣ ପେନ୍ ରିଲିଫ୍ ପାଇବେ।
ଆଉ ଗୋଟେ କଥା ଆସେ, ଯେତେବେଳେ ଓଡ଼ିଶାରେ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ମଧ୍ୟ ଅନେକ ଫେସ୍ କରିଥିବେ, ଏଇଟା ଟିକେ କମ୍ରେ କରିଦେଉନାହାନ୍ତି, ସେଇ ଜିନିଷଟା ପକେଟକୁ ସୁହାଇଲା ଏମିତି ହେବ ତ?
ହଁ। ନିହାତି ଭାବରେ। ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ ମୋ କ୍ଲିନିକ୍ କଥା କହୁଛି, ନୀଳମଣି ଡେଣ୍ଟାଲ କ୍ଲିନିକ୍ରେ ଯଦି କେଉଁ ପେସେଣ୍ଟ ଆସିଲା, ଦାନ୍ତଟା ରଖିବାକୁ ଚାହୁଁଛି, କିନ୍ତୁ ଆମେ ସିଙ୍ଗଲ ସିଟିଂଟାର ଯେହେତୁ ଟିକେ ପ୍ରାଇସ୍ଟା ଅଧିକା ଥାଏ, ଦୁଇଟା ସିଟିଂରେ ଟିକେ କମ୍ ଥାଏ, ତେଣୁକରି ଆମେ କିନ୍ତୁ ତା ପାଇଁ ବି ସେ ସୁବିଧା କରାଯାଇଛି, ଆମେ ପୁରା ଡିସକାଉଣ୍ଟରେ ତାଙ୍କ ପାଇଁ ସୁବିଧା ଯୋଗାଇ ଦେଉ।
ତ ଯେଉଁମାନେ ଅଛନ୍ତି ପେସେଣ୍ଟ, ଯେଉଁମାନେ ଦାନ୍ତର ସୁରକ୍ଷା ବା ଦାନ୍ତର ନିଜର ଯତ୍ନ ନେବା ପାଇଁ ଚାହାନ୍ତି, ଖର୍ଚ୍ଚକୁ ଡରୁଛନ୍ତି ବା ସମୟକୁ ଡରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ କହିବି ଯେ ଯେଉଁମାନେ ସମୟକୁ ଡରୁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ସମୟଟା ତାଙ୍କର ହେଲ୍ଥ ପାଇଁ ପ୍ରାୟୋରିଟି। ତେଣୁକରି ଆଗ ନିଜ ଦାନ୍ତଟାକୁ ସେଭ୍ କରିବାକୁ ଚାହିଁଲେ ନିଶ୍ଚିତ ଭାବରେ ଆସନ୍ତୁ କ୍ଲିନିକକୁ। ଦ୍ୱିତୀୟ ଜିନିଷ ହେଲା, ଯଦି ପକେଟ୍ ଫ୍ରେଣ୍ଡଲି ବି ଚାହୁଁଛନ୍ତି, ଆମ clinic is very pocket friendly. ସମସ୍ତଙ୍କ ଅସୁବିଧାଟା ଆମେ ବୁଝୁ, କାହିଁକି ଯଦି ଦାନ୍ତ ପାଇଁ ଆପଣ ରଖିବା ପାଇଁ ଯଦି କଷ୍ଟ ଟିକେ ହାଇ ହେଇଯାଉଛି, that is not a matter at all.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରଜ୍ଞା ମ୍ୟାଡ଼ାମ୍ ବିସ୍ତୃତ ଭାବରେ ବୁଝାଉଥିଲେ ଏବଂ ସବୁ କଥା ମଧ୍ୟ କହିଛନ୍ତି ଯେ ଉପାଡ଼ି ଦେବା, ଦାନ୍ତକୁ ଉପାଡ଼ି ଫୋପାଡ଼ି ଦେବା ଏକମାତ୍ର ସଲ୍ୟୁସନ୍ ନୁହେଁ। ରୁଟ୍ କେନାଲ ଯାହା ଅଛି ଟ୍ରିଟମେଣ୍ଟ, ତାହା ଦ୍ୱାରା ମାତ୍ର 30 ମିନିଟ୍ରୁ 45 ମିନିଟ୍ ମଧ୍ୟରେ ଦାନ୍ତର ଯେଉଁ ଯନ୍ତ୍ରଣା, ଦାନ୍ତ ଜନିତ ରୋଗରେ ଯେଉଁ ଯନ୍ତ୍ରଣା, ତାଠୁ କ୍ଲିଅର କରିପାରିବେ, ତାଠୁ ସୁସ୍ଥ ହୋଇପାରିବେ ଏବଂ ନିଜ ଦାନ୍ତକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।